କମ୍ପାନୀର ସାନ ଇନ୍ଦୁପୁର ଲୌହ ଏବଂ ବକ୍ସାଇଟ୍ ଖଣିର ସିଏସ୍ଆର୍ ବିଭାଗ ତରଫରୁ ଦୋକାନୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇଁ 13 ଲକ୍ଷ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସାନ ଇନ୍ଦୁପୁର ଓ ବଡ଼ ଇନ୍ଦୁପୁର ଗ୍ରାମର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଦୋକାନୀ ଏବଂ ଆସୁଥିବା ଟ୍ରକ୍ କର୍ମଚାରୀମାନେ ଉପକୃତ ହୋଇପାରିବେ। କାର୍ଯ୍ୟକ୍ରମରେ କମ୍ପାନୀର କାର୍ମିକ ବିଭାଗର ଡିଜିଏମ୍ ସଞ୍ଜୟ କୁମାର ଆଚାର୍ଯ୍ୟ, ବିଷ୍ଣୁପଦ ଷଡ଼ଙ୍ଗୀ, ଏଜିଏମ୍ କାର୍ମିକ ଉଜ୍ଜଳ ମଲ୍ଲିକ, ଉପପ୍ରବନ୍ଧକ ସିଏସ୍ଆର୍ ଏବଂ ଗୋବର୍ଦ୍ଧନ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଏପରି ପ୍ରକଳ୍ପ ଆଗକୁ ଆହୁରି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।